ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ ଜୟ ଜଗନ୍ନାଥଙ୍କ କୃପାରୁ। ତ ମୁଁ ସକାଳୁ ବାସି କାମ ସାରି ଦେଇକି ଗାଧେଇ ପାଧେଇକି ପଳେଇ ଆସିଲି। ତ ଏବେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଟିକେ ଦୟା କରିକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କାହିଁକିନା ମୋର ଯେହେତୁ ନୂଆ ଚ୍ୟାନେଲ୍, ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ମୁଁ ଏବେ କ'ଣ କରୁଛି ଆପଣମାନେ ଆଗକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଗାଧେଇ ଆସି ଠାକୁର ପୂଜା କରିନେଲି। ତ ମୋର ତ ଏଇଟା ଡ୍ୟୁଟି, ସକାଳୁ ଉଠି ବାସି କାମ ସାରି ଦେଇକି ଟିକେ ମୁଁ ଠାକୁର ପୂଜା କରିନିଏ ଗାଧେଇ ପାଧେଇକି। ତ ମୁଁ ଏଇଠି ମୋର ଏଇ ଠାକୁର ପୂଜା ସବୁ ସାରି ନେଇଛି। ଏପଟେ ମୁଁ ଭୋଗ ଦେଇଛି ଠାକୁରଙ୍କୁ। ବାସ୍, ଠାକୁର ପୂଜା ସାରି ନେଇକି ତାପରେ ମୁଁ ଗଲି, କ'ଣ କଲି ଦେଖନ୍ତୁ। ଏପଟେ ଦେଖିକି ଆସିଲା ବେଳକୁ, ପୂଜା କରିକି ଆସିଲା ବେଳକୁ ଏଠି ପୁଷି ତାର କ'ଣ ସବୁ ଧରିକି ବଜେଇଛି। ଏଇଟା କ'ଣ ସବୁ ଭେଣ୍ଡି, ଆଲୋଭେରା, ଏସବୁ କ'ଣ କରିବେ ସବୁ?
ତାକୁ ଟିକେ ମୁଣ୍ଡ ଲଗେଇବୁ ତ।
ମୁଣ୍ଡରେ ଲଗେଇବୁ? ଓହୋ, ଛାଡ଼। ଏଠି ତ ଇଏ ସେ ତା କାମ ନେଇଛି। ଦେଖିବା ଏପଟେ ବୋଉ ତାର କ'ଣ କରୁଛି। ବୋଉ ଏପଟେ ବୋଉ ତାର ବସିଯାଇଛି ରୁଟି ପାଇଁ। ଦେଖିଲା ବେଳକୁ ଚୁଲି ଆମର ଜଳୁନାହିଁ। ସେ ଯାହା ହଉ, ବୋଉ ତାର ଏଠି ବସିଯାଇଛି, ରୁଟି ଫୁଟି କରୁଛି ଝାଳ ଫାଳର। ଖରା ତ ହେଉଛି, ରୁଟି ଚାଲିଛି। ଏପଟେ ମୁଁ ପଳେଇ ଆସିଲି କାମ ସାରି ଦେଇକି ପଳେଇ ଆସିଲି। ଧନ ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ତ ସ୍କୁଲ ଛୁଟି, ତ ଧନ ବସିଯାଇଛି ପଢ଼ିବା ପାଇଁ ଖାଇ ପିଇକି। ଆଉ ତ ସକାଳେ ମିକ୍ସଚର୍ ଖାଇଥିଲା, ତ ଖାଇକି ମୁଁ ତାକୁ ପଢ଼ୁଥିଲା, ଓଡ଼ିଆ ଭାଷା ସାହିତ୍ୟ ପଢ଼ୁଥିଲା। ତ ମୁଁ ତାକୁ କହିଲି ପଢ଼ି ସାରିଲା ପରେ ତାପରେ କହିଲି ମୁଁ ତାକୁ ହ୍ୟାଣ୍ଡ ରାଇଟିଂ କର, ଲେଖ ବସିକି ରାଇଟିଂ। ତ ତାର ହ୍ୟାଣ୍ଡ ରାଇଟିଂ ବହୁତ କଦର୍ଯ୍ୟ। ତ ମୁଁ ତାକୁ କହିଲି ଧୀରେ ଧୀରେ ବସିକି ଲେଖେ। ଏଇ ବସିକି ଲେଖୁଛି। ଧନ, ଖାଇଛୁ ନା? ହଉ ହଉ, ବସିକି ଲେଖିବୁ କା। ଲେଖି ସାରି ପାଠ ସରିଲା ପରେ ଦେଖିକି ତାପରେ ଯିବୁ ଖେଳିବାକୁ, ବୁଝିଲୁ? ଯେଉଁ ଭଳିଆ ଲେଖା ହେଇଛି ସେଇଭଳିଆ ଗୋଲ ଗୋଲ କରିକି ଲେଖିବୁ, ଧାଡ଼ି ଯେମିତି ବଙ୍କା ନ ହେବ, ହେଲା? ଗୋଲ ଗୋଲ କରି ଧୀରେ ଧୀରେ ବସିକି ଲେଖ, ବରଂ ଭଲ କି ଲେଖ। ତ ଏପଟେ ତ ଧନ ବସୁଛି ପଢ଼ୁଛି। ମୁଁ ତାକୁ ଟିକେ ପଢ଼େଇ ଦେଇକି କ'ଣ ଏଇଟା ଲେଖୁଛି ଟିକେ ଦେଖିଦେଇକି ତାପରେ ଯିବି କ'ଣ କରିବି, ଆପଣମାନେ ଆଗକୁ ଦେଖନ୍ତୁ। ତ ତାପରେ ମୁଁ ନେଇ ଆସିଲି, ବୋଉ ସେପଟେ ରୁଟି କରୁଥିଲା, ତ ଧନ ପଢ଼ିବ, ମୁଁ ସେଇ ଟାଇମ୍ରେ ତାକୁ ଦେଖତେ ଦେଖତେ ମୁଁ ଦୁଇଟା ରୁଟି ଖାଇଦେବି। ତ ମୁଁ ରୁଟି ନେଇ ଆସିଲି। ଏପଟେ ଆମର ହେଇଛି କଲରା ଆଳୁ ଭଜା। ତ ନେଇ ଆସିଲି, ଧନକୁ ଟିକେ ଟିକେ ଦେବି ତା ପାଟିରେ। ମୁଁ ଟିକେ ସେ ଖାଇଥିଲା ମିକ୍ସଚର୍ ବିସ୍କୁଟ୍, ଏଇ ରହିଛି ବି ଏପର୍ଯ୍ୟନ୍ତ। ଏଇ ମିକ୍ସଚର୍ ବିସ୍କୁଟ୍ ଏଇ ଡବା ରହିଛି, ସେ ଖାଇକି ଏଇଠି ପଡ଼ୁଥିଲା। ତ ବିଲେଇ ଏପଟରେ ଏଇ ସେ କ'ଣ ଗାଧେଇବାକୁ ଯିବ ବୋଲିକି ଏପଟେ ଏଇ ରୁଟି ଟିକେ ଆଣି ଗୋଟେ ହାତରେ ବସିକି ଖାଇ ନେଉଛି। ଆଉ ମୁଁ ଏଇଠି ତାକୁ ପଢ଼ଉଥିଲି। ତ ମୁଁ ଭାବିଲି ମୁଁ ଟିକେ ଆଣିକି ସେଇ ଟାଇମ୍ ଭିତରେ ଖାଇଦିଏ, କାହିଁ ଟାଇମ୍ ଲସ୍ କରିବି। ତ ମୁଁ ବି ଖାଇବା ପାଇଁ ନେଇ ଆସିଲି। ଧନ, ଥରେ ନେ, ନେଇକି ପଢ଼। ତାକୁ ଥରେ ଦେଇଦେଲି। ତ ମୁଁ ତାପରେ ଷ୍ଟାର୍ଟ କରିବି ଖାଇବା। ଖାଇସାରିକି ତାପରେ କ'ଣ କାମ ହେଉଛି ଆଗକୁ ଦେଖିବା। ଆଉ ସକାଳୁ ଆପଣମାନେ କେଉଁମାନେ ଆପଣଙ୍କ ଘରେ ମାଆ ମାନେ ସବୁ କରିସାରିବେନି, କିଏ ରୁଟି, କିଏ ଉପମା, କିଏ କ'ଣ ଜଳଖିଆ ଖାଉଥିବେ, କରିସାରିଲେନି, ଆପଣମାନେ ଖାଇସାରିଲେନି। ମୋର ତ ଆଜି ଲେଟ୍ ହେଲାଣି। ଲେଟ୍ କ'ଣ, ମୁଁ ଗାଧୋଇ ପାଧୋଇ ଠାକୁର ପୂଜା ସାରିକି ଖାଇବା ଲୋକ। ବାସ୍, ମୁଁ ଏବେ ଖାଇବି। ଆଉ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ।
ଦେଖିଲା ବେଳକୁ ଛୁ ସେବାଟେ ଆସିକି ସେ ଅନଉ ଦେଖୁଛି। ନା ଲୋ, ଯୋଉ ମୁଁ ଯୋଉ କହିନି ନା ଯୋଉ।
ଏଠି ଆମର ମେଘା ପାଣି ଦେଉଛି। ଏଇ ନୂଆ ଏଇଟା ବସିଛି, ତ ମେଘା ପାଣି ଦେଉଛି। ଏଠି ପାଣି ଭରା ଚାଲିଛି। ପାଣି ପାଇଁ ଯେଉଁ ହଇରାଣ, ଏଇ ପାଣିରେ ତ ଯାହା ହଉ ବାସନ ଫାସନ ଧୁଆ ଧୁଇ ହେବ। ଆଉ ତ ଏଠି ରହିଛି, ଏଇ ବାଲ୍ଟି ଫାଲ୍ଟି ରହିଛି। ଏଗୁଡ଼ା ସବୁ ଭର୍ତ୍ତି ହେଇଯାଇଥିଲା, ଟାଇମ୍ ପାଣି ଦେଇଥିଲା, ଏଗୁଡ଼ା ସବୁ ଭର୍ତ୍ତି ହେଇଯାଇଛି। ଆଉ ଏଇ ପାଣି ରହିଛି ଏଇ ବାସନ ଫାସନ ଧୁଆ ଧୁଇ ହେବା ପାଇଁ। ପାଣି ପାଇଁ ଯେଉଁ ହଇରାଣ, ଏଇଟା 15 ଦିନ ପରେ ଆଜି ପାଣି ଦେଲା। ଏଇ ତ ପାଣି ଭରା ହେଉଛି। ତ ଏଠି ପାଣି ମୁଁ ଭରି ଦେଇଛି, ତାପରେ ଲାଗି ପଡ଼ିବା ରୋଷେଇ ଫୋଷେଇ। ଖୁସି ତ ରୋଷେଇ ଭାତ ବସେଇଲାଣି, ତ ପରିବାପତ୍ର କ'ଣ କଟା ହେବ ଯାଇକି ଦେଖିବା। ଆଉ
ତୁ ଅଟୋ ଏଇଠି ଆସିଛି, ଆଉ ଗୋଟେ ଏଇ ପଳେଇଲାଣି। ମାରିବ ହାତ ମାରିମି।
ଛୁଆଙ୍କୁ ବସଉଛ?
ହଁ।
କେତେ ଟଙ୍କା? ହଁ, 50।
ମାଲୁ।
ବସିବ ନା? ବସିବ କେତେ ଖୁସି ନା।
ଧନ, ବସିବୁ?
ଟିକେ ବସିବୁ ନା? କେତେ ଟଙ୍କାର ହବ? ବାପା ନାହାନ୍ତି ଘରେ, ଥିଲେ ନହେଲେ ପଇସା ଦେଇଥାନ୍ତେ। ଧାନ ବସ୍ତା ରହିଛି, ଖୋଲା ହେଲେ ବସ ବସ, ଉପରେ ବସିବେ। ସେ ଡର ମାଡ଼ିବନି?
ଡର ମାଡୁଛି କହୁଛି ବସିମି ବସିମି, ଏଣେ କହୁଛି ଡର ଲାଗୁଛି।
ଚାଲା, ଏ ତମେ ତା ଗୋଡ଼ ମାଣ୍ଡିବ କି? ମୁଁ ଏତେ ଭଳିଆ ହଉଛି, ବସିବୁନି?
ସେ ବସିବନି, ଏଣେ କହିଲା ବସିମି ବସିମି, ଏବେ କହୁଛି ବସିମିନି।
ଚାଉଳ ନଦ, ଚାଉଳ।
ଧାନ ବାପା ନାହାନ୍ତି, ବସ୍ତା ହେଇଯାଇଛି ତ।
ବାପା ଥିଲେ ଖୋଲିକି ଦେଇଥାନ୍ତେ, ଖୋଲି ପାରିବୁନି। ଧାନ ଲାଟ କରାଇବୁ।
ସେ ଅଟୋ କୁଆଡ଼େ ଗଲା? ହେଇ ପଳେଇଲାଣି ସେ ଅଟୋ। ହେଇ ଆଉ ଗୋଟେ ହେଇଯାଉଛି। ଆଉ ଗୋଟେ ଅଟୋ ହେଇ। ଧାନ, ବସିବୁ? ବସିବୁନି କି କହୁଥିଲୁ ବା ବସିବୁ ବୋଲି? ଡର ଲାଗୁଛି, ଯା ନା ପାଖକୁ। ଆଉ ଲୁସ୍ତେଇ ଆଣିଛି ବାଇଗଣ, ଆଳୁ, ଚାଉଳ। ଚାଉଳ ସେ ନେଇଗଲେ, ବାଇଗଣ ଖାଇଲା। ଧନ ଦେଲା। ଦେ ମତେ ମତେ ମତେ। ମାଲୋ, ମତେ ତ ଡର ମାଡୁଛି, ତାକୁ କଣ ଡର ନ ଲାଗିବ?
ବସିଥାନ୍ତା, ବସିଲାନି, ଡରିଲା।
ଅଟୋ ଖାଇସାରିଲା ଘର। ସେ ଏବେ କୁଆଡ଼େ ଯିବ କେଜାଣି? ହେଟି ଆଉ ଗୋଟେ ଅଟୋ, ଆଉ ଗୋଟେ ଅଟୋ ହେଟି ଅଛି।
ଭାଲୁ ଦେଖି ଭୁକୁଛି।
ଏ ଅଟୋ ପଳେଇଲା। ତାଙ୍କ ଝିଅ ବସିବନି, କେମିତି ଟାଣି ହଉଛି ନା ତାଙ୍କ ଝିଅ ବସିବନି ବୋଲି। ସିଏ ବସିଲା।
ଦେଖ, ସିଏ ବସିବ ନାହିଁ, କେଡ଼ିକି ଛୁଆଟା, ସିଏ ବସିଲା।
ଇଏ ତ ବସିଲାନି ଆଉ।
ମନା କଲା, ବସିବନି। ଗାଧେଇ ପାଧେଇ ସାରିକି ପଳେଇ ଆସିଛନ୍ତି ଦ୍ୱିପହରେ ଭାତ ଖାଇବା। ଧନ ବି ତୁ ଡ୍ରେସ୍ ଚେଞ୍ଜ କରିନାଉ, ପିନ୍ଧିନାଉ? ଗାଧେଇ ଆସି ଠାକୁର ଜୁହାର ହେଇକି ବସିଯାଇଛୁ ଏଇଭଳିଆ। ପିଞ୍ଜରା ମାନେ ସବୁ ଦେଖାଯାଉଛି ପିଞ୍ଜରା ହେଇକି, ଗଣ ଗଣ କେତେଟା ପିଞ୍ଜରା। ଭାତ ସରିଗଲାଣି କିନ୍ତୁ ସରିନାହିଁ। ଭାତ, ଡାଲି, ଏଇଟା କ'ଣ ଶୁଖୁଆ ଚୁରା, ଆଳୁ ଚକଡ଼ା, ଶାଗ ମେଞ୍ଚି ମେଞ୍ଚି। ଏପଟେ ବୋଉର ଖାଇବା ସରିଲାଣି, ବୋଉ ତାର ଏଇ ଗୋଟେ କାଟିକି ନେଇଗଲାଣି, କୁକୁଡ଼ାକୁ ଦବ ସେତିକି ଭାତ। ବିଲେଇ ଯାଇଛି ଗାଧେଇ ଦେ, ଗାଧେଇକି ଆସିଲେ ଆମେ ଦିଟା ଖାଇଦବୁ। ଆସୁ ଖାଇବା। ଗାଧେଇ ଆସିକି ମୁଁ ଏଇ ପଖାଳ ଧରିଛି, ସେ ତାର ମୋ କତିରୁ ଏଇ ପଖାଳ ନେଇଗଲାଣି ପଖାଳ ଖାଇବା। ମୁଁ ମନା କରୁଛି ପଖାଳ ଖାନା, ମୁଣ୍ଡ ଧୋଇକି ଆଇଛି, ଆସିକି ତାର ପଖାଳ ମୋ କତିରୁ ନେଇଯାଇ ଖାଇଲାଣି। ତା ନାଗି ବାଢ଼ିଛି ଏଇ ଗରମ ଭାତ। ଏ ଧନର ତାର ରହିଛି, ତାର ତ ସରି ନାହିଁ, ତାର ସବୁ ଥୁଆ ହେଇଛି। ଆମର ଏଇ ବାଢ଼ିଥିଲି।
ତୁ ନଈ ପଡ଼ିକି ଖାଉନୁ, ଏମିତି ଖାଡା ହେଇକି ତୁ ନଉଛୁ ଏଇ ଡାଲି।
ଖାଡା ହେଇକି ଖାଉଛି, ସବୁ ଉପରେ ପଡୁଛି।
ହଉ ଦେ, ସେ ପୁଣି ଆଉଥରେ, ସେ ତ ଡ୍ରେସ୍ ପିନ୍ଧି ନାହିଁ, ସେ ଆଉଥରେ ଇଏ କରିଦେବ, ଖା। ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। ରହିଲି, ବାଏ ବାଏ, ଟାଟା। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାଇବା। ରହିଲି।